ଆପଣଙ୍କୁ ଚିତ୍ର ଦେଖାଉଛନ୍ତି କି ଯୋଉ 11 ଜଣିଆ କମିଟି ମେମ୍ବର ରହିଛନ୍ତି, ସମସ୍ତେ ଯାଉଛନ୍ତି, ଠିକ 12ଟା 12ଟା ଭିତରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି।
ଦେଖୁଛନ୍ତି
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜଷ୍ଟିସ ରଥ ଅଛନ୍ତି, ଯୋଉ ଯୋଉମାନେ ଆଜି ଏ ମେମ୍ବର ଅଛନ୍ତି ବା କମିଟି ମେମ୍ବର, ଜ୍ୟୋତି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି।
ଡ୍ରେସ୍ ନୁହଁ, ଡ୍ରେସଟା ସେଠି ବଦଳେଇବେ,
ସାର୍, ଡ୍ରେସ୍ ପରିବର୍ତ୍ତନ ହବ ଭିତରେ,
ଭିତରେ ପରିବର୍ତ୍ତନ
ମାନେ ଗାମୁଛା ଆଉ ଲୁଙ୍ଗି।
ଯାହା ବିଧି ମୁତାବକ ହବ। ଆଉ
ସାର୍, କେତେ ସୌଭାଗ୍ୟ ମଣୁଛନ୍ତି, କାରଣ ଆପଣ ଯୋଉ
ମୁଁ ବାରମ୍ବାର କହିଛି ଯେ ଏଇଟା ଜଗନ୍ନାଥଙ୍କ କୃପା, ତାଙ୍କର ଆଶୀର୍ବାଦ, ତାଙ୍କର ଇଚ୍ଛା, ମୁଁ ନିଶ୍ଚୟ ଭାଗ୍ୟବାନ।
ଲୋକଙ୍କ ସେବା କରୁଥିଲେ, ଆପଣ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ ଏବଂ ଇଏ ଗୋଟିଏ ମୁହୂର୍ତ୍ତ ଭଗବାନଙ୍କ ସେବା କରିବେ ଏବଂ ତାଙ୍କ ଗଣତି ମଣତି କରିବେ।
ଡାକ୍ତରୀ ମାନେ ତ ସେବା, ତେଣୁ ଇଏ ବି ଗୋଟେ ସେବା, ଆଉ କଣ।
ଯେ 11 ଜଣ ସଦସ୍ୟଙ୍କ ତାଲିକା ପ୍ରସ୍ତୁତ ହେଇସାରିଛି, 1:28 ମୁହୂର୍ତ୍ତ ମଧ୍ୟ ରହିଛି ଏବଂ କିଛି ଆଶଙ୍କା ରହୁଛି କି?
ସବୁ ଜଗାର ଇଚ୍ଛା, ଆଶା ଯେ ସବୁ ସୁରୁଖୁରୁରେ ହେଇଯିବ। ଏତେ ବାଟ ଯଦି ସୁରୁଖୁରୁରେ ଚାଲିଛି, କାହିଁ ଆମେ ଆଶଙ୍କା କରିବା?
ସିବିକେ ମହାନ୍ତି କହୁଛନ୍ତି ଜ୍ୟୋତି କି ଯଦି ସୁରୁଖୁରୁରେ ଚାଲିଛି, ଆଶା ହିଁ ଅଛି, ଆଶଙ୍କା ନାହିଁ।
ଆପଣ ଦେଖୁଛନ୍ତି ଧୀରେ ଧୀରେ ମଧ୍ୟ କମିଟିର ସଦସ୍ୟ ମଧ୍ୟ ବର୍ତ୍ତମାନ ବାହାରୁଛନ୍ତି ଏବଂ ଭିତରକୁ ଆଉ କିଛି ସମୟ ଭିତରେ ବଡ ଦାଣ୍ଡରେ ଆପଣ ଦେଖୁଥିବେ ଧୀରେ ଧୀରେ ବାହାରିକି ବର୍ତ୍ତମାନ ସିଂହଦ୍ୱାର ଅଭିମୁଖେ ମଧ୍ୟ ଯାଉଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ମଧ୍ୟ ବଢିବାରେ ଲାଗିଲାଣି।
ଜଷ୍ଟିସ ରଥଙ୍କର ପ୍ରତିକ୍ରିୟା ନେଉଛନ୍ତି ଜ୍ୟୋତି।
ପ୍ରଭୁଙ୍କ ଆଶୀର୍ବାଦରେ ହିଁ ସବୁ ଘଟୁଛି। ଯାହା ବି ଆଜି ହଉଛି, ଯାହା ବି ଗତକାଲି ହେଇଛି, ଯାହା ବି ଆଗକୁ ହବ, ସବୁ ପ୍ରଭୁଙ୍କ ଆଶୀର୍ବାଦ, ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ସବୁ ହବ।
ମହାପ୍ରଭୁ ପାଇଁ ଆପଣ ଆଉ ରାତି ଶୋଇପାରୁନଥିବେ, ଗୁରୁ ଦାୟିତ୍ୱ।
ଆମର ପ୍ରତ୍ୟେକ ମୁହୂର୍ତ୍ତଟା ଆମ ପାଇଁ ବିଶେଷତ୍ୱ ଆସିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆମର ଥିଲା ସେଇ ଯୋଉ ଟାର୍ଗେଟ ଥିଲା ଯେ ଆମେ ଯିବୁ, ଖୋଲିବୁ, ବର୍ତ୍ତମାନ ସେ ମୁହୂର୍ତ୍ତ ଆସିଯାଇଛି। ଆପଣମାନଙ୍କୁ ଅନୁରୋଧ, ଆମକୁ କୋଅପରେଟ୍ କରିବେ ଏବଂ ସମସ୍ତ ରାଜ୍ୟବାସୀଙ୍କର ଆଶୀର୍ବାଦ ଆମ ପ୍ରତି କାମନା କରିବେ।
ଆପଣ ମାନସ ଦେଖୁଥିଲେ ଯେ ବିଶ୍ୱନାଥ ରଥଙ୍କର ରିଆକ୍ସନ ଥିଲା ଯେ ଗୋଟିଏ ଭାବର କଥା କହୁଥିଲେ ଯେ ନିଶ୍ଚିତ ଭାବରେ ଏର ଭିତରେ କିଛି ସେବାୟତଙ୍କର ମଧ୍ୟ ରିଆକ୍ସନ ନେବା। ଆଜ୍ଞା, ଆପଣ ମଧ୍ୟ ଯାଉଛନ୍ତି ଭିତରକୁ, ଆପଣଙ୍କ ନାଁ ମଧ୍ୟ ରହିଛି, ଯେ କଣ ଆପଣଙ୍କ ବିସ୍ତୃତ କାର୍ଯ୍ୟକ୍ରମ ରହିବ ତା ଭିତରେ?
ଦୀର୍ଘ ସବୁ କାର୍ଯ୍ୟ ଯାହା ଭଗବାନଙ୍କର ଇଚ୍ଛା ସବୁ କାର୍ଯ୍ୟ ହବ, ସେଥିରେ କିଛି ଅପୋଜ ନାହିଁ। ଆମର ସବୁ ଲୋକମାନେ ଯାଉଛନ୍ତି, ଠିକ ଠାକ କାମ ହବ।
କିଛି ଦାୟିତ୍ୱ ବଣ୍ଟନ ହେଇଛି ସ୍ପେସିଫିକ, ଆପଣଙ୍କର ଏଇ ଦାୟିତ୍ୱ, ଅନ୍ୟମାନଙ୍କର ଏଇ ଦାୟିତ୍ୱ?
ସେମିତି କିଛି ହେଇନି। ସମସ୍ତେ ଯିବେ, ଯୋଉ 11 ଜଣ କମିଟି ଯାଉଛନ୍ତି ସେମାନେ ଯାଇକି ସେ ଠିକ ଠାକ କାମ ହବ, ଚଳିବ, କିଛି ଅସୁବିଧା ନାହିଁ।
ହଁ, ବର୍ତ୍ତମାନ ଯାଇକି କାମ କଣ, ଡ୍ରେସ ଯୋଉ ଲୁଗା ପରିବର୍ତ୍ତନ,
ଲୁଗା ପରିବର୍ତ୍ତନ କରିବେ। ଆଉ ଯୋଉ 11 ଜଣ ଲୋକ ଯିବେ ତାଙ୍କର ସବୁ SOP ଅନୁସାରେ ସବୁ କାର୍ଯ୍ୟ ହବ ବୋଲିକା ସେ କରାହେଇଛି। ଆଉ
କିଛି ଆଶଙ୍କା ରହୁଛି କି ଏତେ ଦିନ ପରେ ଯେହେତୁ ରତ୍ନ ଭଣ୍ଡାର ଖୋଲା ଯାଉଛି, ଭିତର ରତ୍ନ ଭଣ୍ଡାର?
ନାଇଁ, କିଛି ଆଶଙ୍କା ନାହିଁ। ଭଗବାନ କରିବେ, ତାଙ୍କର ଆଶୀର୍ବାଦ ସବୁ କାମ ହବ, ହେଲା।
ଆପଣ ଦେଖୁଛନ୍ତି ସଦସ୍ୟମାନେ ଧୀରେ ଧୀରେ ବର୍ତ୍ତମାନ ଯାଉଛନ୍ତି ସିଂହଦ୍ୱାରକୁ। ସିଧାସଳଖ ଚିତ୍ର ମଧ୍ୟ ସୁରେଶ ଆପଣଙ୍କୁ ଦେଖେଇବେ ଯେ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ବର୍ତ୍ତମାନ ଏହି ଟିମ୍ ବର୍ତ୍ତମାନ ବାହାରୁଛନ୍ତି ଭିତରକୁ। ଅରବିନ୍ଦ ପାଢୀ ମଧ୍ୟ ଅଛନ୍ତି, କାରଣ 11 ଜଣଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହେଇସାରିଛି। ତା ସହିତ ଯୋଉମାନେ ଭିତରକୁ ଯିବେ, ସେ ଲାଇଟ୍ ମ୍ୟାନ୍ ବ୍ୟବସ୍ଥା ଯୋଉମାନେ କରୁଛନ୍ତି, ସିସିଟିଭି ବ୍ୟବସ୍ଥା କରୁଛନ୍ତି, ସେମାନଙ୍କ ସହିତ ଅନ୍ୟ ଯୋଉମାନେ ଦାୟିତ୍ୱ ଦିଆଯାଇଛି ନନ୍ ଟେକ୍ନିକାଲ ଷ୍ଟାଫ, ସେମାନେ ବର୍ତ୍ତମାନ ମଧ୍ୟ ପହଞ୍ଚିବେ। ଏହାର ଭିତରେ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ଲାଇଟ୍ ବ୍ୟବସ୍ଥା ଏଠି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯିବ ଏବଂ ଦୀପ ଜଳାଯିବ, ତାପରେ ହିଁ ସେଠି ମଧ୍ୟ ପହଞ୍ଚିବେ। ଧୀରେ ଧୀରେ ସଦସ୍ୟ ମଧ୍ୟ ପହଞ୍ଚିବେ। ଅନ୍ୟପଟେ ଆପଣ ଦେଖୁଥିବେ ଯେ କୋଉଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଭିତରକୁ ମଧ୍ୟ ଅନେକ ଆନୁଷଙ୍ଗିକ ଜିନିଷପତ୍ର ମଧ୍ୟ ଭିତରକୁ ନିଆଯାଉଛି। ଲାଇଟ୍ ବ୍ୟବସ୍ଥା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ବର୍ତ୍ତମାନ ନିଆଯାଉଛି।